ଚାଉଳ। ତାପରେ କାଉ। ପୋକ ଜୋକ ଖାଉଛନ୍ତି, ଖୁଦ ଖାଉଛନ୍ତି। କୌଣସି ଦାନା ବି ଦେଲେ ଖାଉଛନ୍ତି। ହେଲା, ତାପରେ ଦେଖିବା ଶୁଆ। ଭାତ ଖାଉଛନ୍ତି। ତାର ମଧ୍ୟ ଖାଦ୍ୟ ଅଛି। ହଁ, ଜାମି। ଦେଖିବା। ନାଲି ଲଙ୍କା। ହେଲା, ତାପରେ ଦେଖିବା ମୟୂର। ମୟୂର ଗୋଟେ ଖାଦ୍ୟ ରହୁଛି। ସେ ପୋକ ଜୋକ କଣ ଖାଉଛି କି ତାର ମଧ୍ୟ ଗୋଟେ ଖାଦ୍ୟ ରହୁଛି। କଣ ଲେଖିବା ତାର ଖାଦ୍ୟ? ସାପ। ହେଲା, ତାପରେ ଦେଖିବା କୁକୁଡ଼ା କଣ ଖାଉଛି? ଦାନା ଖାଉଛି। ସିଏ ମଧ୍ୟ ପୋକ ଜୋକ ଖାଉଛି। ଦାନା ଖାଉଛି, ପୋକ ଜୋକ ଖାଉଛି। ଚାଉଳ ମଧ୍ୟ ଖାଉଛି। ହେଲା, ତାପରେ ବଗ କଣ ଖାଉଛି କିଏ କହିଲ? ମାଛ। ହଁ, ଚାଉଳ, ମାଛ। ହେଲା, ବଗ କୋଉଠି ରହୁଛି? ହାଁ? ପାଣିରେ। ସେଥିଲାଗି ସେ ମାଛ ଖାଇପାରୁଛି ନା ଘରକୁ ନେଇ ମାଛ ଦଉଛନ୍ତି। ହେଲା, ଏବେ ଦେଖିଲ ନା କିଏ କଣ ଖାଉଛି ଜାଣିପାରିଲ? ହେଲା, ହଉ।
ଠିଆ ହେଇକି ପଢ଼ି ଜଣେ ଜଣେ।
କାଇଁ କିଏ କହିଲି ଠିଆ ହେଲୁ? ପାଟି ନାହିଁ। ଦେଖ, ପଢିଲୁ, ଗାଈ କଣ ଖାଉଛି?
ଘାସ ଆଉ ଯେ
କୁଣ୍ଡା।
ଆଉ ଯେ
କୋଉ କଣ ଖାଉଛି? ସେ ଦେଖି କରା କୋଉ। କାଇଁ କହିଲୁ, ପାରା କଣ ଖାଉଛି କହିଲୁ? ପାରା କଣ ଖାଉଛି?
ପାରା
ପାରା କଣ ଖାଉଛି?
ଖୁଦ ଚାଉଳ।
ଖୁଦ ଚାଉଳ। କାଇଁ ଶୁଆ କଣ ଖାଉଛି କହିଲୁ ରେ? ଶୁଆ, ଶୁଆ କଣ ଖାଉଛି କହିଲୁ? ଶୁଆ।
ଶୁଆ।
ଶୁଆ କଣ ଖାଉଛି?
ଭାତ, ଜାମି, ନାଲି।
ନାଲି ଲଙ୍କା। ତାପରେ କହିଲୁ ବଗ କଣ ଖାଉଛି ରେ? ବଗ କହିଲୁ।
ମାଛ।
ମାଛ କହିଲ। ଠେକୁଆ।